ଦିନକୁ ଦିନ ବଢ଼ିବାରେ ଲାଗିଛି ଫିଲ୍ମ ନବକଳେବରର ଚର୍ଚ୍ଚା, ଆଉ ଲୋକମାନେ ନବକଳେବରକୁ ଅଧିକ ଭଲ ପାଇବା ଦେଉଛନ୍ତି। ଗତ କିଛି ଦିନ ତଳେ ମହାମହିମ ରାଷ୍ଟ୍ରପତି ନବକଳେବର ଦେଖିଥିଲେ ଆଉ ତାପରେ ପରେ ଆରମ୍ଭ ହୋଇଛି ଗୋଟେ ପରେ ଗୋଟେ ହଲ୍ ହାଉସଫୁଲ୍ ଯାଉଛି ଏବଂ ଏବେ ଦେଖିବାକୁ ମିଳିଛି କୁନି କୁନି ପିଲାମାନେ ମଧ୍ୟ ନବକଳେବରକୁ ଦେଖିବା ପାଇଁ ଆସୁଛନ୍ତି, ଆମ ଇତିହାସକୁ ମନେ ପକାଉଛନ୍ତି। ସିଧାସଳଖ ଜାଣିବା, ଆମ ସହିତ ଅଛନ୍ତି କାଷ୍ଟ ଆଣ୍ଡ କ୍ରିଉ ଅଛନ୍ତି, ତାଙ୍କ ସହିତ କଥା ହେବା। ପ୍ରକୃତରେ ନବକଳେବର ଏତେ ଯେଉଁ ଚାହିଦା, ଏତେ ଦିନକୁ ଦିନ ଏହାର ପପୁଲାର କାହିଁକି ହେଉଛି, କାହିଁକି ଲୋକମାନେ ଆଗଭର ହେଉଛନ୍ତି, ଇତିହାସକୁ ମନେ ପକାଉଛନ୍ତି? ଆମ ସହିତ ଅଛନ୍ତି ପ୍ରଡ୍ୟୁସର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ନବକଳେବରକୁ ଆମେ ଦେଖିଲୁ, ଯାହା ତ ଭଲ ପାଇବା ଦେଉଥିଲେ, ହାଉସଫୁଲ୍ ଯାଉଥିଲା, ତା ସହିତ ଆଉ ଗୋଟେ କଥା ହେଲା ମହାମହିମ ରାଷ୍ଟ୍ରପତି ମଧ୍ୟ ଗତ 18 ତାରିଖ ଦିନ ଦେଖିଛନ୍ତି ନବକଳେବର। କେମିତି ଥିଲା ସେଦିନର ଘଟଣା ଟିକେ କହିବେ?
ଦେଖନ୍ତୁ, ନବକଳେବରଟା ଆମର ଯେଉଁ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଉପରେ ହେଇଥିବାରୁ, ରାଷ୍ଟ୍ରପତି ଆମର ଓଡ଼ିଆ ହେଇଥିବାରୁ, ସିଏ କହିଲେ ଯେ ଏମିତି ଗୋଟେ ଫିଲ୍ମ, ତାଙ୍କ ପାଖରେ ସେତିକି ଇନଫର୍ମେସନ୍ ଗଲା ଯେ ଏମିତି ଗୋଟେ ଜଗନ୍ନାଥଙ୍କ ଉପରେ ମୁଭିଟା ହେଇଛି। ତ ସିଏ ଆମକୁ ଇନଭିଟେସନ୍ ଦେଇଥିଲେ କି ରାଷ୍ଟ୍ରପତି ଭବନରେ ଆସିକି ସେ ପିକ୍ଚରଟାକୁ ରିଲିଜ୍ କରିବା ପାଇଁ। ମାନେ ସିଏ ତାଙ୍କର ଅଫିସିଆଲ୍ସ ଆଣ୍ଡ ଅଲ୍ ଅଦର ଯେଉଁମାନେ ଥିଲେ ଡିଗ୍ନିଟାରିଜ୍, ସେମାନେ ବସିକି ପୁରା ଦେଖିଲେ। ଆମର ଏଇଟା କ'ଣ କହିବି, ଆମକୁ it's a first time ଆମେ ରାଷ୍ଟ୍ରପତି ଭବନ ଭିତରେ ଯାଇକି ମ୍ୟାଡ଼ାମଙ୍କ ସାଙ୍ଗରେ ବସିକି ଗୋଟେ ଏକା ସାଙ୍ଗରେ ମୁଭି ଦେଖିବାଟା, ମୁଁ ଭାବୁଛି ତାଠୁ ବଡ଼ ଜିନିଷ ଆମ ପାଇଁ ଆଉ କିଛି ନାହିଁ।
ଯଦି କହିବା ଇତିହାସରେ ଏଇଟା ପ୍ରାୟ ପ୍ରଥମ ଥର ହେଇଥିବ ଯେଉଁଠିକି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଭବନରେ ଆପଣ ଦେଖିଲେ, ଫିଲ୍ମ ଦେଖିଲେ, ଏଇଟା ଦ୍ୱିତୀୟ ଥର ପ୍ରାୟ ହେଇଥିବ।
ହଁ, ନାଇଁ, ଏମିତି ଆଗରୁ ମ୍ୟାଡ଼ାମ୍ ବି ଦେଖିଥିବେ ଆଗରୁ କ'ଣ ଫିଲ୍ମ, ଆମର ପାଖରେ ଆଇଡ଼ିଆ ନାହିଁ। ବଟ୍ ଯାହା ଆମେ ଇନଫର୍ମେସନ୍ ପାଇଥିଲୁ, ସେମିତି ମ୍ୟାଡ଼ାମ୍ ସବୁ ମୁଭି ଆସିକି ଦେଖନ୍ତିନି। ଇଫ୍ ମାନେ ତାଙ୍କର ଯେଉଁଟା ବହୁତ ଇଚ୍ଛା ହୁଏ କେଉଁ ମୁଭିଟାକୁ ଦେଖିବାକୁ କି ତାଙ୍କ ପାଖରେ ଯେଉଁ ଇନଫର୍ମେସନ୍ ଆସେ ମୁଭିକୁ ନେଇକି, ସେଇ ଅନୁସାରେ ସେମାନେ ଇନଭିଟେସନ୍ ଦେଇକି ସେଇ ମୁଭିଟାକୁ ଦେଖନ୍ତି। ଆଉ ଆମର ସୌଭାଗ୍ୟ, ମ୍ୟାଡ଼ାମ୍ ଏତିକି ଆମକୁ ଭାବିଲେ ଯେ ଆମ ମୁଭିଟା ସେତିକି ଭଲ ହେଇଥିଲା ବୋଲି ମ୍ୟାଡ଼ାମଙ୍କ ପାଖରେ ଇନଫର୍ମେସନ୍ ଥିଲା, ତ ମ୍ୟାଡ଼ାମ୍ ଆମକୁ ଇନଭିଟେସନ୍ ଦେଇ ଯାଇଥିଲେ। ଆମର ସବୁ କାଷ୍ଟ କ୍ରିଉ ମେମ୍ବର ସବୁ ଯାଇଥିଲୁ ଆମେ ଟୋଟାଲ୍। ତ ପୁରା ତାଙ୍କ ସାଙ୍ଗରେ ଦେଖିଲୁ। ତାଙ୍କର ଯେଉଁମାନେ ଆର୍ମି ପର୍ସନାଲ୍ ବି ଅଛନ୍ତି, ତାଙ୍କର ଯେତିକି ପର୍ସନାଲ୍ ସେକ୍ରେଟାରିଜ୍, ତାଙ୍କର PA, ସମସ୍ତେ ବସିକି ଆମେ ଏକା ସାଙ୍ଗରେ ୱିଥ୍ ଫ୍ୟାମିଲି ଆମେ ପୁରା ଦେଖିଲୁ ଆଉ ବହୁତ ବଢ଼ିଆ ଲାଗିଲା। ସେଇ ଅନୁଭବଟା ମୁଁ ବ୍ୟାଖ୍ୟା କରିପାରୁନି, କିନ୍ତୁ ଆମକୁ ବହୁତ ଭଲ ଲାଗିଥିଲା।
ଧନ୍ୟବାଦ। ଆଉ ଅଧିକ ଜାଣିବା, ଆମ ସହିତ ଅଛନ୍ତି ଅଂଶୁମାନ, ଯିଏକି କଳା ପାହାଡ଼ ଭୂମିକା କହିଥିଲେ ଆଉ ଯାହାଙ୍କୁ ସେ ମଧ୍ୟ ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ ଯାଇଥିଲେ, ତାଙ୍କଠୁ ମଧ୍ୟ ତାଙ୍କର ଏକ୍ସପିରିଏନ୍ସ ଜାଣିବା କ'ଣ ରହିଥିଲା। ଅଂଶୁମାନ, ଯାଇଥିଲେ, ପ୍ରଥମେ ଗଲେ ରାଷ୍ଟ୍ର ମହାମହିମଙ୍କୁ ଦେଖା କଲେ, କେମିତି ଲାଗିଲା ଆପଣଙ୍କୁ? ସେ କେଉଁ ଭାବରେ ଡାକିଲେ, କଳା ପାହାଡ଼ ଭାବରେ ଡାକିଲେ ନା ଆଉ କ'ଣ କହିଲେ?
ନା, ଆକ୍ଚୁଆଲି ଏଇଟା ତ ଲାଇଫ୍ର ଗୋଟେ ଫର୍ଷ୍ଟ ଗୋଲ୍ଡେନ୍ ଏକ୍ସପିରିଏନ୍ସ ଯଦି ମୁଁ କହିବି। ଏଇଟା ଗୋଟେ ହିଷ୍ଟ୍ରି ହେଇଗଲା, because ଆଗାମୀ ଦିନରେ ସବୁବେଳେ ସଦାବେଳେ ଏଇଟା ଚର୍ଚ୍ଚାରେ ରହିବ। ଇନଫ୍ୟାକ୍ଟ ଆମ ଓଡ଼ିଆ ଫିଲ୍ମ ଫ୍ରାଟର୍ନିଟି ପାଇଁ ବି ଗୋଟେ ବହୁତ ବଡ଼ ଗର୍ବର କଥା, ପ୍ରାଉଡ୍ ମୋମେଣ୍ଟ। ସମସ୍ତ ପୁରା ଇଣ୍ଡଷ୍ଟ୍ରି ପ୍ରାଉଡ୍ ଫିଲ୍ କରୁଛି କି ଯାହା ହଉ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ଗ୍ରୋ କରୁଛି, ଲୋକଙ୍କ ମନରେ ଓଡ଼ିଆ ଫିଲ୍ମକୁ ନେଇକି ଗୋଟେ ସେ ଭାବନା ଆସିଲାଣି। ଆଉ ଯେଉଁ ଜାଗାକୁ ଆମେ ଯାଇକି ଆସିଲୁ, ଗୋଟେ ଆମେ ଫୁଟପ୍ରିଣ୍ଟ, ଗୋଟେ ନୂଆ ବେଞ୍ଚମାର୍କ ସେଟ୍ କରିଦେଇଛୁ, ଯେଉଁଥିପାଇଁ ଲୋକମାନେ ବି ଖୁସି, ଆମେମାନେ ବି ଖୁସି। ଆଉ ଯେଉଁ ଏକ୍ସପିରିଏନ୍ସଟା, ଯାହାହେଲେ ବି ଗୋଟେ ନର୍ଭସନେସ୍ ଥିଲା, ଏତେ ମାନେ ବଡ଼ ଜାଗା ଯିବା ଗୋଟେ ବହୁତ ବଡ଼ ଅନୁଭବ ଆଉ ବହୁତ ବଡ଼ କଥା। ପ୍ରଥମେ ତ ମୁଁ ଯେବେ ଗଲି କି ହଁ, ସମସ୍ତେ ଜାଣିନଥିଲେ, because ନୂଆ ଅଛି ଇଣ୍ଡଷ୍ଟ୍ରିକୁ, ବେଶୀ କାମ କରିନାହିଁ। ତ ମୁନ୍ନା ଭାଇ ଥିଲେ, ଶ୍ରୀତମ ସାର୍ ଥିଲେ, ତ ସମସ୍ତେ ତାଙ୍କୁ ନେଇକି ଚିହ୍ନି ପାରୁଥିଲେ, ମୁନ୍ନା ଭାଇ ଏତେ କାମ କରିସାରିଛନ୍ତି, ରେଗୁଲାରଲି ସେ ଯାଉଛନ୍ତି, because ସେ ଅଛନ୍ତି ପଲିଟିକାଲ ଲାଇନ୍ରେ ବି। ତ ଇନିସିଆଲି ବସ୍ ଗୋଟେ ଇଣ୍ଟରାକ୍ସନ୍ ହେଲା କି ହଁ, ମୁଁ ବି ଗୋଟେ ଆର୍ଟିଷ୍ଟ, ଏ ଫିଲ୍ମରେ ଗୋଟେ କ୍ୟାରେକ୍ଟର ପ୍ଲେ କରିଛି। ବଟ୍ ଫିଲ୍ମ ଦେଖିବା ପରେ ଯେଉଁ ୱେରେ ତାଙ୍କର ଆପ୍ରିସିଏସନ୍ ରହିଥିଲା ତାଙ୍କ ଆଡ଼ୁ ପୁରା ଫିଲ୍ମକୁ ନେଇକି, ପରଫର୍ମାନ୍ସକୁ ନେଇକି, ତ ଇଏ ଫିଲ୍ମରେ ଦେଖନ୍ତୁ, ଲୋକଙ୍କ ମନ ତ ଛୁଇଁଛି, ତା ସହିତ ମୋର ଗୋଟେ ରେକଗ୍ନିଜେସନ୍ ବି କ୍ରିଏଟ୍ ହେଇଛି। ଲୋକଙ୍କ ମନରେ ବି ଗୋଟେ ମାନେ ଗୋଟେ ନୂଆ ଆଶାଟା କ୍ରିଏଟ୍ ହେଇଛି ମୋର ପରଫର୍ମାନ୍ସକୁ ନେଇକି। ତ ଇଏ ଫିଲ୍ମରେ ଦେଖନ୍ତୁ ଦୁଇଟି ଲାଭ। ଗୋଟେ, ଲୋକମାନେ କାହାଣୀ ବିଷୟରେ ଜାଣିପାରିଲେ, ନବକଳେବର କାହାଣୀ, ଠାକୁରଙ୍କ କାହାଣୀ ବିଷୟରେ ଜାଣିପାରିଲେ। ସେକେଣ୍ଡ ହେଉଛି କି ମୋତେ ଗୋଟେ ବଡ଼ ପ୍ଲାଟଫର୍ମ ବି ମିଳିଲା ନିଜକୁ ଶୋକେସ୍ କରିବାକୁ। ତ ସେଥିପାଇଁ ମୁଁ ଆମ ପ୍ରଡକ୍ସନ୍ ହାଉସ୍କୁ ବି ଧନ୍ୟବାଦ ଜଣେଇବି, ଠାକୁରଙ୍କୁ ଧନ୍ୟବାଦ ଜଣେଇବି କି ଏତେ ବଡ଼ ଜାଗାରେ ଠାକୁର ମୋତେ ଅପରଚ୍ୟୁନିଟି ଦେଇଛନ୍ତି। ତ।
ତ ବସ୍ ଇଏ ଅନୁଭବ ବହୁତ ହି ସୁନ୍ଦର ଅନୁଭବ ଥିଲା। ସେଟା ତ ୱାର୍ଡ଼ସରେ କି ସେଣ୍ଟେନ୍ସରେ ମୁଁ ଏକ୍ସପ୍ରେସ୍ କରିପାରିବିନି, ବଟ୍ ହଁ, ଏଇଟା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କଥା। ଆଣ୍ଡ ଆଗାମୀ ଦିନରେ ଆଶା କରୁଛି କି ଆମ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରୁ। ଆଣ୍ଡ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ମଝିରେ ଟିକେ ଲୋକଙ୍କ ମନରେ ଦବି ଯାଇଥିଲା, ଏବେ ସେ ଯେଉଁ ଦେଖନ୍ତୁ, ସବୁ ଶୋ, ସବୁ ଫିଲ୍ମ ହାଉସଫୁଲ୍ ଯାଉଛି, ଲୋକମାନେ ଆସୁଛନ୍ତି, ଫିଲ୍ମ ଦେଖୁଛନ୍ତି। ଏତେ ବଡ଼ ବଡ଼ ଫିଲ୍ମ ଲାଗିବା ମାନେ ହଲିଉଡ଼ ଫିଲ୍ମ ଲାଗିଛି, ବଲିଉଡ଼ ଫିଲ୍ମ ଲାଗିଛି, ତଥାପି ଆମ ଓଡ଼ିଆ ଫିଲ୍ମ ଗୁଡ଼ାକ ସବୁ ହାଉସଫୁଲ୍ ଯାଉଛି। ତ ସେଇଟା ହେଉଛି ଆମ ଇଣ୍ଡଷ୍ଟ୍ରି ପାଇଁ ସବୁଠୁ ବଡ଼ କଥା, ସବୁ ବଡ଼ କଥା।
ତ ଆମେ ଦେଖିଲେ, ଶୁଣିଲେ, ଅଂଶୁମାନ ଶୁଣିଲେ। ଆଉ ସବୁଠୁ କଥା ହେଲା ଫିଲ୍ମର ମୂଳରୁ ଶେଷ ଯାଏ, ମାନେ ଯେଉଁ ପ୍ରମୋସନର ସମ୍ପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି ସୁଚାରୁ ରୂପେ ତୁଲେଇବା ସହିତ ଗୋଟେ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ହିସାବରେ ମଧ୍ୟ ସେ ଫିଲ୍ମରେ ରହିଛନ୍ତି। ଆଉ ସେ ହେଲେ ଆମର ପ୍ରଳୟ ଜେଠି ସାର୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ଜାଣିବା, କାରଣ ଫିଲ୍ମ ମୂଳରୁ କେମିତି ରହିଥିଲା, ଏତେ ବାଟ ଆଗେଇବାର ତାଙ୍କର ଆକଳନ କରିଥିଲେ କି, ଏତେ ବଡ଼ ସକ୍ସେସ୍ ପାଇଁ ସେ ଶ୍ରେୟ କାହାକୁ ଦେବେ? ସାର୍, କ'ଣ କହିବେ? ପ୍ରଥମରୁ ଆପଣ ଅଛନ୍ତି, ଅନେକ ଫିଲ୍ମ ଆପଣ ପ୍ରମୋଟ କରିଛନ୍ତି, ଅନେକ ଫିଲ୍ମର ପ୍ରମୋସନ୍ ଦାୟିତ୍ୱ ନେଇଛନ୍ତି, ନିଜେ ମଧ୍ୟ ଅନେକ ଫିଲ୍ମରେ ଜଡ଼ିତ ରହିଛନ୍ତି। ଏ ଫିଲ୍ମ ଅନ୍ୟ ଫିଲ୍ମ ସହିତ କ'ଣ ଭିନ୍ନତା ରହିଛି, କାହିଁକି ଲୋକ ଏତେ ଆଦୃତ କରୁଛନ୍ତି?
ଏଠି କେହି କିଛି କରିନାହାନ୍ତି, କାହାର ଶ୍ରେୟ ନାହିଁ, ଜଣେ ଲୋକ, ସେ ଜଗନ୍ନାଥ। ଜଗନ୍ନାଥ ଏଇଥିପାଇଁ କହିବି, ଦେଖ, ରଥଯାତ୍ରା ବେଳେ କେଉଁଠୁ କେତେବେଳେ କିଏ ଆସନ୍ତି ଜାଣିପାରନ୍ତିନି। ମୋତେ ଲାଗୁଛି ରଥଯାତ୍ରା ହେଲା। ବର୍ତ୍ତମାନ ଦେଖନ୍ତୁ, ଆଜି 16ଟା ଶୋ ପଡ଼ିଛି ଆମର ଭୁବନେଶ୍ୱରରେ, 12ଟାରେ ହାଉସଫୁଲ୍ ଟିଲ୍ ନାଉ। ଆଉ ତ ଅଛି, ତାପରେ ହେବ। ଏଠି ଆମେ କରିବା ଅପେକ୍ଷା ଜଗନ୍ନାଥଙ୍କୁ ଯେଉଁମାନେ ଭଲ ପାଉଛନ୍ତି ସେଇମାନେ ଟାଣି ହେଇକି ଆସୁଛନ୍ତି। ଆମର ଗୋଟେ କ୍ୟାପସନ୍ ଥିଲା, ଭକ୍ତମାନେ ଆସିବେ ଫିଲ୍ମ ହଲ୍କୁ, ପ୍ରେକ୍ଷାଳୟକୁ। ଆମେ ଦେଖୁଛୁ ଭକ୍ତମାନେ ଏତେ ମାତ୍ରାରେ ଆସୁଛନ୍ତି, ମାନେ ମୁଁ ଭାବୁଛି ଆଉ ଦଳା ଚକଟା ହେବନି ତ। ତେଣୁ ଆଶା କରୁଛି ଭକ୍ତମାନେ ଆସନ୍ତୁ, ଭଲ ପାଆନ୍ତୁ। ତାଙ୍କର ମାନେ ଯେଉଁ ଭଲ ପାଇବାଟା ମାନେ ଜଗନ୍ନାଥ ପ୍ରତି ଅଛି, ଏଠି ସେଟା ଦେଖାଯାଉଛି। ସ୍କ୍ରିନ୍ ଦେଖିକି ଲୋକମାନେ କାନ୍ଦୁଛନ୍ତି, ଲୋକମାନେ ଇମୋସନାଲି ମାନେ ଭାବ ବିହ୍ୱଳ ହେଇକରି ବହୁତ କିଛି କରୁଛନ୍ତି। ଯେଉଁଟା ଗୋଟେ ଏକ୍ଜାମ୍ପଲ୍ ଆପଣ ଗଡ଼ି ଯାଇଥିଲେ ଲୋକ, ମାନେ କାନ୍ଦଟାକୁ ଆମେ ରୋକିପାରୁନୁ, କାହିଁକିନା ସେମାନେ ଜଗନ୍ନାଥ ସେତିକି ଭଲ ପାଆନ୍ତି। ଆଉ ଏଠି କେବଳ ଜଗନ୍ନାଥ ଅଛନ୍ତି, ଆଉ ସେଇ ଜଗନ୍ନାଥ ହିଁ ଟୋଟାଲ୍ ଟାଣି ନେଇଛନ୍ତି, ରଥ ଟାଣିଲା ଭଳିଆ ଟାଣି ନେଉଛନ୍ତି ଦର୍ଶକମାନଙ୍କୁ। ମୁଁ ଆଶା କରୁଛି ଯେଉଁ ଦର୍ଶକମାନେ ଦେଖିନାହାନ୍ତି ଦେଖନ୍ତୁ। ଆଉ ଏବେ ଦେଖନ୍ତୁ, ଆଜି ଗୋଟେ ସ୍କ୍ରିନ୍ରେ ଛୋଟ ପିଲାମାନେ ଆସିଥିଲେ, ମାନେ ସେମାନେ ଏତେ ଭାବ ବିହ୍ୱଳ ହେଇଥିଲେ ଯେ ମାନେ କଳାପହାଡ଼କୁ ସତରେ ଯେମିତି ମାରିଦେବେ ସେମାନେ। ତାଙ୍କର ଇମୋସନଟା ମାନେ ସେମାନେ ସତ ଭାବୁଛନ୍ତି, କିନ୍ତୁ ଯେତେବେଳେ ତାକୁ ଦେଖିଲେ ପାଖରେ, ମାନେ କହିଲେ ନାଇଁ, ଆମେ ସ୍କ୍ରିନ୍ରେ ଦେଖୁଥିଲୁ, ଏଠି ନ୍ୟାଚୁରାଲ୍ ଦେଖିଲୁ। ମାନେ ଆଉ ଗୋଟେ ପ୍ରଥମ କଥା ହେଉଛି, ବହୁତ ଦିନ ପରେ ଯେ ଏଭଳି ଚଳଚ୍ଚିତ୍ର ଆସିଛି ଯେଉଁଟାକି ଇତିହାସ ସୃଷ୍ଟି କରିବ। ମାନେ ଓଡ଼ିଶାରେ ଯେତେବେଳେ ଇତିହାସ କୁହାଯାଏ ସମସ୍ତେ ମନେ ରଖନ୍ତି, ଏଇଟା ଗୋଟେ ଇତିହାସ ହେବ। ଆମେ ଆଶା କରୁଛୁ ଯେଉଁ ଟାଇପ୍ର ବର୍ତ୍ତମାନ ଚାଲିଛି ଆଉ ଏଇଟା ବଢ଼ି ଚାଲୁ। ଆଉ ଗୋଟେ ଖାଲି ଅନୁରୋଧ କରିବି, ଆମର ଭୁବନେଶ୍ୱରରେ ମେନ୍ ମେନ୍ ତିନିଟି ହଲ୍ରେ ପଡ଼ିନି। ଏଠି ଯଦି ସରକାର ଦେଖୁଥାନ୍ତି କିମ୍ବା ସରକାରଙ୍କ ପାଖରେ ଯିଏ ଅଛନ୍ତି ଲୋକ ଦେଖୁଛନ୍ତି, ଏବଂ ହଲ୍ ମାଲିକଙ୍କୁ ଅନୁରୋଧ କରୁଛି, ମହାରାଜା, କେଶରୀ ଆଉ ଶ୍ରିୟା କମ୍ପ୍ଲେକ୍ସ ଏଠି ପକାନ୍ତୁ। କାରଣ ବହୁତ ଲୋକ ଅଛନ୍ତି ଯେଉଁମାନେ କି ମାନେ ବଜେଟକୁ, ତାଙ୍କ ବଜେଟକୁ ସୁହା ହେଉନି, ପକେଟକୁ ସୁହା ହେଉନି। ତଥାପି ତ 1500 ଟଙ୍କାରେ ଆମର ବି ଟିକେଟ୍ ଯାଇଛି। ମୁଁ ଅନୁରୋଧ କରୁଛି ସେଇ ତିନି ଜଣ ମାଲିକଙ୍କୁ ଅନୁରୋଧ କରୁଛି, ସେଇ ତିନି ଜଣ ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ତାଙ୍କୁ ଅନୁରୋଧ କରୁଛି, ସରକାରଙ୍କୁ ଅନୁରୋଧ କରୁଛି, ସମସ୍ତ ରିପ୍ରେଜେଣ୍ଟେଟିଭ୍ ଅନୁରୋଧ କରୁଛି, ସେ ତିନିଟା ହଲ୍ରେ ପଡ଼ିଲେ ଲାଭ କ'ଣ ହେବ? ଯେଉଁମାନେ ଯାଇପାରୁନାହାନ୍ତି, 150 ଟଙ୍କା 100 ଟଙ୍କା ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଦେଖିପାରିବେ।
ଆଉ ଗୋଟେ କଥା ଆମେ କହିବାକୁ ଚାହୁଁ, ଯଦି ଆମ ଇତିହାସର କଥା, ଆମ ଜଗନ୍ନାଥଙ୍କର କଥା, ତ ଏଇଠି ସରକାରଙ୍କର କିଛି ରହିଛି କି ଦାୟିତ୍ୱ କି ଘରେ ଘରେ ପହଞ୍ଚାଇବା, ପିଲାମାନଙ୍କୁ ଦେଖେଇବା, ଏଠି ପ୍ରତି ସ୍କୁଲ ମାନଙ୍କରେ, ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ୟାକୁ ଯେମିତି ଷ୍ଟ୍ରିମଲାଇନ୍ କରିବା, ଏମିତି କିଛି ବ୍ୟବସ୍ଥା କରାଗଲେ କେମିତି ରହିବ?
ବ୍ୟବସ୍ଥା ହେଇନି। ଆମର ପ୍ରଯୋଜକ ଗୋଟେ କଥା କହିଛନ୍ତି, ଆମର ଟଙ୍କା ଦରକାର ନାହିଁ, ଭକ୍ତମାନଙ୍କୁ ମାନେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାକୁ କେମିତି ଆମର ପ୍ରଚାର ପ୍ରସାର ହେବ ସେଥିପାଇଁ ଆମେ ଲାଗିଛୁ। ଟିଲ୍ ନା ଆମେ କୌଣସି ଡିଷ୍ଟ୍ରିବ୍ୟୁଟରଠୁ ପଇସା କେତେ ହେଇଛି, କ'ଣ ରେଭିନ୍ୟୁ ଆସିଛି ପଚାରି ନାହୁଁ। ଏଇଥିପାଇଁ ପଚାରୁନୁ ଯେ ଜଗନ୍ନାଥ ଦେଇଛନ୍ତି, ଜଗନ୍ନାଥ ହିଁ ଦେବେ। ତେଣୁ ଆମେ ଭାବୁନୁ ଯେ ପଇସା ଏତେ ଖର୍ଚ୍ଚ ହେଇଥିଲା, ଏତେ ଆସିବ। ତେଣୁ ମୁଁ ଅନୁରୋଧ କରୁଛି, ଆଉ ଥରେ ଅନୁରୋଧ କରୁଛି, ଏ ସ୍କୁଲ ଆଜି ଯେମିତି ସ୍କୁଲ ପିଲା ଆସିଲେ, ସ୍କୁଲ ପିଲାମାନେ ଆସିଲେ କ'ଣ ସେମାନେ ମନେ ରଖିବେ ଇତିହାସଟା କେମିତି ଥିଲା, କ'ଣ ଥିଲା, ସେମାନେ ଜାଣିପାରିବେ। ଆଉ ଯେଉଁ କଥାଟା ଆମେ ଦେଖେଇଛୁ, ଆମେ ଶୀଘ୍ର ଦେଖିବେ। ସରକାରଙ୍କୁ ଅନୁରୋଧ କରୁଛି ଯେ ସବୁ ସ୍କୁଲ ସ୍ତରରେ ଯେମିତି ଆମର ଦମନ ବେଳେ ଗୋଟେ ସର୍କୁଲାର ଜାରି ହେଇଥିଲା ଯେ ସବୁ ଫ୍ରାଟର୍ନିଟି ମିନ୍ସ ଡକ୍ଟର ଫ୍ରାଟର୍ନିଟି ଦେଖିବା ପାଇଁ, ଏବେ ଅନୁରୋଧ କରୁଛି ଯେହେତୁ ଏଇଟା ଗୋଟେ ମାନେ ସରକାରୀ ସ୍ତରରେ ଅଛି, ଇତିହାସକୁ ଆମେ ଦେଖାଉଛୁ, ସରକାର ଯଦି ଗୋଟେ ସର୍କୁଲାର କରନ୍ତେ ଯେ ସବୁ ସ୍କୁଲର ପିଲାମାନେ ଦେଖନ୍ତେ, ଆଜି ଯେମିତି ଖୁସି ଅନୁଭବ କଲେ, ମୁଁ ଭାବୁଛି ସବୁ ସ୍କୁଲ ପିଲା ଖୁସି ଅନୁଭବ କରିବେ।
ରାଷ୍ଟ୍ରପତି ଦେଖିଲେ, ରାଷ୍ଟ୍ରପତି ଯେତେବେଳେ ଆପଣ ସାଙ୍ଗରେ ବସିକି ଫିଲ୍ମ ଦେଖିଲେ, ତ ତାଙ୍କର ରିଭ୍ୟୁ କ'ଣ ଥିଲା? ସେ ଆପଣଙ୍କୁ ସର୍ବଶେଷ ଦେଖି ସାରିଲା ପରେ କ'ଣ କହିଥିଲେ?
ନାଇଁ, ସେ କିଛି କହିନାହାନ୍ତି, କାରଣ ତାଙ୍କର ତ ପ୍ରୋଟୋକଲ୍ ଅନୁସାରେ ସେ ଆସିଲେ, ଦେଖିଲେ ଏବଂ ପଳେଇଲେ। କିନ୍ତୁ ସେ ତାଙ୍କ ସହିତ ଯେଉଁମାନେ ଥିଲେ, ତାଙ୍କ ସହିତ ଯେଉଁମାନେ କର୍ମଚାରୀ ଥିଲେ, ବହୁତ ଭଲ କହିଲେ ଏବଂ ମ୍ୟାଡ଼ାମକୁ ମାନେ ଅନୁରୋଧ କଲେ ଯେ ଏଇଭଳି ଚଳଚ୍ଚିତ୍ର ଯେମିତି ଭଲ ଭଲ ଚଳଚ୍ଚିତ୍ର ଆମ ହିଷ୍ଟ୍ରି ଉପରେ ହେବ, ତା ପାଇଁ ଗୋଟେ ସେମାନେ ପ୍ରମୋଟ୍ କରୁଛନ୍ତି, କାରଣ ତାଙ୍କ ପ୍ରୋଟୋକଲ୍ ଅନୁସାରେ ସେ କିଛି ରିମାର୍କସ୍ ଦେଇପାରିବେନି।
ଆଚ୍ଛା, ଆପଣ ରାଷ୍ଟ୍ରପତି ଦେଖିଲେଣି, ଆମେ ଚାହିଁବା କି ଓଡ଼ିଶାର ରାଜ୍ୟ ସରକାର ଯେଉଁ ଅଛନ୍ତି, ମୋହନ ସରକାର ଅଛନ୍ତି, ମୋହନ ମାଝୀ ମଧ୍ୟ ଆସି ଦେଖିବେ, ତଥା ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିପାରିବେ କି ସେ ଦେଖିବା ପାଇଁ?
ନାଇଁ, ଆମର ସବୁ ପ୍ରକାର ପ୍ରୋଟୋକଲ୍ ଅନୁସାରେ ହେଇଥିଲା, କିନ୍ତୁ ଯେତେବେଳେ ବର୍ତ୍ତମାନ ଚାଲିଛି ଗୋଟେ ବିଶୃଙ୍ଖଳା ଚାଲିଛି ରାଜ୍ୟରେ, ତେଣୁ ସେମାନେ କିଛି ଆଗଭର ହେଇ ଆସିନାହାନ୍ତି। ତଥାପି କାଲି ଆମର ଗୋଲକ ଦାସ ମହାପାତ୍ର ଯିଏ ଅଛନ୍ତି ଏଠି, ତାର ବାବୁ ସିଂ ଦେଖିଲେ, ସେମାନେ ଯାଇ କହିଛନ୍ତି ଟିକେ ଥଣ୍ଡା ପଡ଼ିଲେ, ସିଚୁଏସନ୍ ଥଣ୍ଡା ପଡ଼ିଲେ ନିଶ୍ଚୟ ଦେଖିବେ ଏବଂ ଏଇଟାକୁ ନିଶ୍ଚୟ ପ୍ରମୋଟ୍ କରିବେ, କାରଣ ଏଇଟା ଜଗନ୍ନାଥ ଆମର ନୁହେଁ, ଜଗନ୍ନାଥ ସମସ୍ତଙ୍କର, ଜଗତର ନାଥ। ମୁଁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ସମସ୍ତେ ଦେଖନ୍ତୁ, ସରକାର ଦେଖନ୍ତୁ ଏବଂ ଅନ୍ୟମାନେ କେମିତି ଦେଖିବେ ସେ ତାର ଯୋଜନା କରନ୍ତୁ।
ତ ଦିନକୁ ଦିନ ବୁଷ୍ଟର ଡୋଜ୍ ଦେଲା ଭଳିଆ ଯେତିକି ରହୁଥିଲେ ପବ୍ଲିକ ଆସୁଥିଲେ, ଧୀରେ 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 ବଢ଼ୁଛନ୍ତି। ଆଉ ଯାହା ଆମେ ଆକଳନ କରୁଥିଲୁ, ପଚାରି ବୁଝୁଥିଲୁ, ଏ ଫିଲ୍ମର ଅନ୍ତ ନାହିଁ। ଯେମିତି ଆମ ବିଶ୍ୱର ଠାକୁର ଜଗନ୍ନାଥ ସାରା ବିଶ୍ୱରେ ଦେଖିବେ, ତଥା ଏ ଫିଲ୍ମ ଅନ୍ତ ହେବନି ବୋଲି ମଧ୍ୟ ଆସୁଛି ଲୋକଙ୍କ ମତ ରହୁଛି।
ଆମେ ଦେଖନ୍ତୁ, ପ୍ରଥମେ ଓଡ଼ିଶାରେ ଚାଲିଲା, ତାପରେ ଦିଲ୍ଲୀ, ତାପରେ ବାଙ୍ଗାଲୋର, ତାପରେ ବମ୍ବେ, ତାପରେ ବି ଆମର ଗୋଟେ ୟୁଏସ୍ଏରୁ, ଲଣ୍ଡନରୁ ବର୍ତ୍ତମାନ ଆମକୁ ଆପ୍ରୋଚ୍ ଆସିଛି ଯେ ଆମର ସେଠି ବି ଲୋକ ଦେଖିବେ, କାରଣ ସେଠି ବି ଲୋକ ଓଡ଼ିଆ ଲୋକ ଅଛନ୍ତି। ମୁଁ ଆଶା କରୁଛି ସାରା ଜଗନ୍ନାଥ ସଂସ୍କୃତିକୁ ସମସ୍ତେ ସମସ୍ତ ଲେବୁଲରେ ପ୍ରମୋସନ୍ କରନ୍ତୁ, ଯେଉଁଠି ଯେଉଁଠି ଓଡ଼ିଆ ଲୋକ ଅଛନ୍ତି ସେମାନେ ଦେଖନ୍ତୁ, ଏଇଟା ଆମର ଆଶା।
ତ ଆମେ ଗୋଟେ କଥା ରହିଯାଇଥିଲା ଯେଉଁ ପ୍ରଡ୍ୟୁସରଠୁ ଜାଣିବା, ପ୍ରକୃତରେ ଫିଲ୍ମର ଏବେ ପର୍ଯ୍ୟନ୍ତ ବଜେଟ୍ କ'ଣ ଥିଲା ଆଉ କେତେ କ'ଣ ଇନକମ୍ ହେଇଛି। କାରଣ ଆମେ ୟା ପୂର୍ବରୁ ଯେଉଁ ରହିଛନ୍ତି ପ୍ରଡ୍ୟୁସର ଥିଲେ ବିନିଅପା, ତାଙ୍କ ସହିତ ତାଙ୍କୁ ମଧ୍ୟ ପଚାରୁଥିଲୁ। ସେ କହିଲେ ଜଗନ୍ନାଥଙ୍କ ପାଖକୁ ପ୍ରସାଦ ନେଇ ଆସୁଛନ୍ତି ଦର୍ଶକ, ତ ତାର କିଛି ହିସାବ ନଥାଏ। ତ ଆମେ ତଥାପି ଜାଣିବାକୁ ଚାହିଁବା, ପ୍ରଡ୍ୟୁସର କ'ଣ କହିବେ ଆଜ୍ଞା ସାର୍, ଏ ଫିଲ୍ମରେ ଏବେ ପର୍ଯ୍ୟନ୍ତ କ'ଣ ଇନକମ୍ କଲାଣି? କାରଣ ଫିଲ୍ମର ଖର୍ଚ୍ଚ ହେଇଥିବ, କିଛି ତ ଆସିଥିବ।
ଦେଖନ୍ତୁ, ସେଇଟା ଏପର୍ଯ୍ୟନ୍ତ କ'ଣ ହେଇଛି କି ଆମେ ଡିଷ୍ଟ୍ରିବ୍ୟୁଟର ମାନେ ଯେତେବେଳେ ବି କହୁଛନ୍ତି ଆମେ ଆସନ୍ତୁ ଆପଣ, ଆମର କ'ଣ ଆସିଲାଣି ଖର୍ଚ୍ଚ ବସିକି କରିବା ପାଇଁ, ଆମେ ତାଙ୍କୁ କହିଦେଉଛୁ ଆମକୁ ଗୋଟେ ମାସ ଛାଡ଼ିଦିଅ, ଆମେ ଆଗ ପ୍ରଥମେ ଆମ ଭକ୍ତମାନଙ୍କ ପାଖରେ ପହଞ୍ଚି ଯାଉ, ପହଞ୍ଚିଲା ପରେ କ'ଣ ପଇସା ଆମ ପାଖକୁ ଆସିଲା, କ'ଣ ଆମର ଖର୍ଚ୍ଚ ହେଇଛି, ଲାଭ କ୍ଷତି ସବୁ ତାପରେ ବସିବା। ଏଇଟା ତ ଆମର ଥାର୍ଡ଼ ୱିକ୍ ଆରମ୍ଭ ହେବ, ତ ଥାର୍ଡ଼ ୱିକ୍ ସରିବାକୁ ଆସିବ ଜଷ୍ଟ। ତ ଆମେ ଏପର୍ଯ୍ୟନ୍ତ ଦେଇନୁ, ଆମେ ଗୋଟେ ମାସ ପରେ ଆମେ ବସିକି ଆମର ଇଏ ହେଲା ପରେ ଆମେ ଆପଣମାନଙ୍କୁ ଡାକିକି ଆମର କ'ଣ ବକ୍ସ ଅଫିସରେ କ'ଣ ଇନକମ୍ ହେଇଛି ଆମେ ନିଶ୍ଚୟ ତା'ର ସୂଚନା ଦେବୁ ଆପଣଙ୍କୁ।
ଆଚ୍ଛା, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣ ଘରେ ଘରେ ପହଞ୍ଚାଇବା ପାଇଁ ମୁଁ କିଛି ଦିନ ତଳେ ଆମେ ଇଣ୍ଟରଭ୍ୟୁ ନେଇଥିଲୁ, କୁହାହେଉଥିଲା ଏମିତି କିଛି ଯୋଜନା କରିଛନ୍ତି କି ଗାଁ ଗାଁରେ ପହଞ୍ଚିବା ପାଇଁ, ଯେଉଁଠିକି ଗାଁର ଲୋକମାନେ ଆସିପାରୁନାହାନ୍ତି ହଲ୍କୁ, ସେ ପାଇଁ କିଛି ବ୍ୟବସ୍ଥା କରିବାର ସୂଚନା ରହିଥିଲା, ଆମେ ଯେଉଁ ବିଶେଷ ସୂତ୍ରରୁ ଖବର ପାଇଛୁ।
ହଁ, ନାଇଁ ଦେଖନ୍ତୁ, ଏବେ ଯେମିତି ଆମର ଭୁବନେଶ୍ୱର, କଟକ, ଓଡ଼ିଶା ଛାଡ଼ିକି ଆମର ବାଙ୍ଗାଲୋର, ହାଇଦ୍ରାବାଦ, ବମ୍ବେ, ପୁନେ ଆଣ୍ଡ ଦିଲ୍ଲୀ, ଇଭେନ୍ ତ୍ରିପୁରାରେ ବି ଆମର ଶୋ ଚାଲିଥିଲା ନର୍ଥ ଇଷ୍ଟରେ। ତ ଏବେ ଆମେ ପ୍ଲାନ୍ କରୁଛୁ ଏଇ ନେକ୍ସଟ ୱିକ୍କୁ ଆମେ ଗୁଜୁରାଟ, ଦେନ୍ ଯେହେତୁ ବାଙ୍ଗାଲୋରରେ ରେସ୍ପନ୍ସଟା ବହୁତ ଭଲ ମିଳୁଛି, ବାଙ୍ଗାଲୋରରେ ତା'ର ଶୋଜ୍ ବଢ଼େଇବା ପାଇଁ। ଦେନ୍ ଆମର ରହିଲା ନର୍ଥ ଇଷ୍ଟରେ ଯେମିତି ଆସାମ ଗୋଟେ ଷ୍ଟେଟ୍ ହେଲା ଯେଉଁଠି, ଆଉ ୱେଷ୍ଟବେଙ୍ଗଲ, ନେକ୍ସଟ ୱିକ୍କୁ ଆମେ ପ୍ଲାନ୍ କରୁଛୁ ଏତିକିଟା ଷ୍ଟେଟ୍ରେ ରିଲିଜ୍ ହେବ ମୁଭି। ଆଣ୍ଡ ଦେନ୍ ଆମ ପାଖରେ ଦୁବାଇରୁ ଆସିଛି ଏନକ୍ୱାରି, ଲଣ୍ଡନରୁ ଆସିଛି ଆଣ୍ଡ ୟୁଏସ୍ରୁ ଆସିଛି। ତିନିଟା କଣ୍ଟ୍ରିକୁ ଆମର ପ୍ଲାନ୍ ହେଇଛି ଗୋଟେ ମାସ ଭିତରେ ଆମେ ତିନିଟା କଣ୍ଟ୍ରିକୁ ଯାଇକି ଦେବୁ। ଆଉ ତା ସହିତ ଆମର ଯେତିକି ଇଣ୍ଟେରିୟର ଗାଁ ଅଛି, ଇଭିନ୍ ଆମେ ପ୍ଲାନ୍ କରୁଛୁ ସବୁ ବ୍ଲକରେ ଆମେ ଗୋଟେ ମୁଭିଂ ଥିଏଟର ନେଇକି ଏଇ ମୁଭିଟା କେମିତି ଆମର ଯେଉଁମାନେ ଆସିପାରୁନାହାନ୍ତି ସହରାଞ୍ଚଳକୁ ମୁଭି ଦେଖିବା ପାଇଁ, ତ ଆମେ ମୁଭିଂ ଥିଏଟର ନେଇକି ତାଙ୍କ ପାଖରେ ପହଞ୍ଚିବୁ ଆଉ ସେମାନେ ବି ଏଇ ମୁଭିଟା ଦେଖିପାରିବେ।
ଦର୍ଶକ ବନ୍ଧୁ, ସେ ଜଗତର ନାଥ ଜଗନ୍ନାଥ, ସାରା ବିଶ୍ୱର ଠାକୁର, ଆଉ ତାଙ୍କୁ ଦେଖିବା ପାଇଁ ଦିନକୁ ଦିନ ବଢ଼ି ଚାଲିଛି ଦର୍ଶକମାନଙ୍କର ଆଶା, ଆକାଂକ୍ଷା ଓ ଉତ୍କଣ୍ଠା। ଆଉ ଏଇ ଫିଲ୍ମ ଦେଖିବା ପାଇଁ ଯେତେବେଳେ ମହାମହିମ ରାଷ୍ଟ୍ରପତି ମଧ୍ୟ ଇଚ୍ଛା ପ୍ରକାଶ କରିଥିଲେ, ଆଉ ସାଇସଦା ପ୍ରଡକ୍ସନର ସମ୍ପୂର୍ଣ୍ଣ ଟିମ୍ ସହିତ, ନବକଳେବର ଟିମ୍ ସହିତ ଯାଇକରି ଦେଖିଥିଲେ ନବକଳେବର ରାଷ୍ଟ୍ରପତିଙ୍କ ସହ, ଆଉ ତାଙ୍କ ସହିତ ମଧ୍ୟ ସାଝା କରିଥିଲେ, ତାଙ୍କର ଏକ୍ସପିରିଏନ୍ସ ସେୟାର କରିଥିଲେ। ଆଉ ଏହା ପରେ ପରେ ଆରମ୍ଭ ହୋଇଛି ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଛି, ଯେଉଁଠି ସ୍କୁଲର ପିଲାମାନେ ମଧ୍ୟ ଧୀରେ ଧୀରେ ହଲ୍ ମୁହାଁ ହୋଇଛନ୍ତି, ହଲ୍ରେ ଦେଖୁଛନ୍ତି। ସ୍କୁଲର ଶିକ୍ଷକମାନେ ପାଠପଢ଼ା ସହିତ ଏଇ ଯେଉଁ ଶ୍ରୀଜଗନ୍ନାଥଙ୍କ ନବକଳେବର ଦେଖିବା ପାଇଁ ମଧ୍ୟ ପିଲାମାନଙ୍କୁ କହୁଛୁ। ଆମେ ଅନେକ ପିଲାଙ୍କର ମଧ୍ୟ ମତ ଦେଇଥିଲୁ, ଯେଉଁଠି ସେମାନେ ଇତିହାସର କଥା କହିଥିଲେ, ଇତିହାସର କଥା ମନେ ପକାଇଥିଲେ। ତେବେ ଦେଖିବାକୁ ବାକି ରହିଲା ଶ୍ରୀଜଗନ୍ନାଥଙ୍କ ନବକଳେବର କେତେ ଆଗକୁ ଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ଅରୁଣ ଦେ, ସମୟ ଲାଇଭ୍।